ମୁଇଁ ଇହାଦେ ଅଛେ ଓଡ଼ିଶାରୁ ସବକର୍ନୁ ବଡ଼ ଶୃଙ୍ଗ, ସବକର୍ନୁ ବଡ଼ ପର୍ବତ ଦେଓମାଲି ପର୍ବତ। ଦେଖୁନ୍, ଦେଓମାଲି ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ଦେଓମାଲି, ଓଡ଼ିଶା ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଦେଖିପାରୁଥିବେ ଓଡ଼ିଶା ଟୁରିଜିମ୍। ଇହାଦେ ଇ ଜାଗାରେ ଅଛେ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖଉଛେ କି ଇନର ପହଲା ନଜାରାଟା ଆପଣ ଦେଖୁନ୍। ମୋର ଭଏସଟା ଆପଣମାନକେ ବୋଧେ ଟିକେ ଘେରଘେରଉଥିବା, କାହିଁକି ଇ ଜାଗାରେ ବହୁତ ସାରା ହାୱା ହଉଛେ, ବହୁତ ଜୋର ସେ ପବନ ବହୁଛେ। ଆପଣମାନେ ଦେଖିପାରୁଥିବେ, ଟିକେ ନଜାରା ଦେଖେଇଦେବେ ଇନର କେନ୍ତା ରହିଛେ ନଜାରା, କେନ୍ତା ପ୍ରକୃତି। ଯେନ୍ ମାନେ କି ପ୍ରକୃତିକେ ଭଲ ପାଉଥିବା ଲୋକମାନେ, ଯେନ୍ ମାନେ ନେଚର ଲଭର ମାନେ ରହିଛନ୍, ସେହି ନେଚର ଲଭର ମାନେ ଏଇ ଦୃଶ୍ୟକେ ଦେଖିକରି ନିହାତି ଭାବରେ ଖୁଶ ହେଇଯିବେ। ଆପଣ ଦେଖିପାରୁଥିବେ ଇନର ନଜାରା କେନ୍ତା ରହିଛି ଯେ ବହୁତ ଜୋର ସେଇ ଜାଗାରେ ପବନ ବହୁଛେ। ବାକି ଜାଗାରେ 28, 29 ଟେମ୍ପରେଚର ଥିବାର ବେଲକେ ଇ ଜାଗାରେ 15ରୁ 20 ତକ ଟେମ୍ପରେଚର ରହିଛେ ଆଉ ଇ ଜାଗାରେ ବହୁତ ଥଣ୍ଡା ଲାଗୁଛେ। ଥଣ୍ଡା ଲାଗବାର ସାଙ୍ଗେ ଦେଖିପାରୁଥିବେ କେନ୍ତା ସ୍ନୋ ଇ ଜାଗାରେ ଫ୍ଲୋ ହଉଛେ। ଦେଖୁନ୍ କେନ୍ତା ସ୍ନୋ ଫ୍ଲୋ ହଉଛେ। ଓଡ଼ିଶାରେ ବି ଏନ୍ତା ଜାଗା ମାନେ ଅଛେ ଯେନ୍ଟାକେ କି ଲୋକ ରାଜ୍ୟ ବାହାରୁ ବୁଲବାର ଲାଗି ଆସୁଛନ୍ ଦେଓମାଲି ପର୍ବତକେ, ଯେନ୍ଟା କି ଓଡ଼ିଶାର ସବକନୁ ବୃହତ୍ତମ, ଯେନ୍ଟା କି ପାଖାପାଖି 1672 ମିଟର ରହିଛେ ତାର ପର୍ବତର ଉଚ୍ଚତା। ସେହି ପର୍ବତକେ ଲୋକ ଚଢ଼ବାର୍ ଲାଗି ବହୁତ ସାରା ଲୋକମାନେ ଆସିଛନ୍। ଦେଖିପାରୁଥିବେ ପର୍ଯ୍ୟଟକ ବି ଏଇ ଜାଗାରେ ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେବାର୍କେ ଚେଷ୍ଟା କର୍ମା କି କେନୁ ଆସିଛନ୍?
ଆମେ ସୋନପୁର।
ଆମେ ସୋନପୁରରୁ ଆଇଛୁ। ଆଉ ଏଇଟା ସାଙ୍ଗ ଗୋଟେର ଏନଗେଜମେଣ୍ଟ ଥିଲା, ଏନଗେଜମେଣ୍ଟଟା ସରିଗଲା କୋରାପୁଟରେ ବେଲେ ଆମେ ଆଉ ଦିନେ ଏକ୍ସଟ୍ରା ଷ୍ଟେ କଲୁ ଦେଓମାଲିକେ ସ୍ପେଶାଲି ଦେଖବାର୍ ଲାଗି। ବହୁତ ବଢ଼ିଆ ଲାଗୁଛେ ଇନୁ, ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ, ଥଣ୍ଡା ପୁରା କୁହୁଡ଼ି ଭଳିଆ ଲାଗୁଛେ, ଏକ ନମ୍ବର ଲାଗୁଛେ ପୁରା।
ବହୁତ ଥଣ୍ଡା ଲାଗୁଛି।
ପବନ ଥଣ୍ଡା କେନ୍ତା ଅଛି?
ପୁରା ମସ୍ତ ଲାଗୁଛେ। ମତେ ଲାଗୁଛେ ଯାହା ଟେମ୍ପରେଚର ଇନୁ 15 ଡିଗ୍ରୀ ଆଡ଼େ ଥିବା କାଁ କହୁଛେ ମୁଇଁ ତ।
15ରୁ 20 ଅଛି।
ହଁ, 15 20 ଅଛି। ହଏ, ବାଦଲ ମାନେ ହିଁ ବଢ଼ିଆ ଲାଗୁଛେ, ଏକ ନମ୍ବର ଲାଗୁଛେ, ପୁରା ମଜା ଲାଗିଗଲା।
ବାଦଲ ମାନେ କେନ୍ତା ମସ୍ତ ଯାଉଛି।
ଦେଖିପାରୁଥିବେ ଆଜ୍ଞା ମାନେ ସୋନପୁରରୁ ଆସିଛନ୍, ଏନ୍ତା କି ବହୁତ ସାରା ଆଜ୍ଞା ମାନେ ଇନକେ ବୁଲବାର ଲାଗି ଆସୁଛନ୍। ସେଇ ଆଜ୍ଞା ମାନକୁ ଆମେ ଜାନମା କି ଆଜ୍ଞା, ଏଇ ଜାଗାକେ ଯେତେବେଲେ ଆପଣ ଆସିଲେ, ଏଇ ଜାଗାର ରୋଡ ରାସ୍ତା କେନ୍ତା ହେଇକିରି ପଡ଼ିଛେ?
ରୋଡ ରାସ୍ତା ତ ଭଲ ହେଇଛେ, ବାକି ଅଧାରୁ ଟିକେ ଇଆଡ଼େ ଟିକେ ଖରାପ ଅଛି। କେତେ କିଲୋମିଟର ଗୋଟେ ଖରାପ ଅଛି, 5-10 କିଲୋମିଟର ଖଣ୍ଡେ ଖରାପ ଅଛି। ନା ତ ଠିକ୍ ଅଛି ସବୁ, ଆଉ ବହୁତ ଭଲ ଲାଗୁଛି।
ଯେନ୍ ସିନେରୀ ମାନେ ଯେନ୍ ଭ୍ୟୁ ମାନେ ଅଛେ, ରୋଡ ଟିକେ ଖରାପ ହେଲେ ବି ଚଲବା।
ଚଲବା।
ଆପଣ ମାନେ ଆସୁନ୍, ଇ ଭ୍ୟୁ କେ ଟିକେ ଏନ୍ଜୟ କରୁନ୍ ତାର ମାନେ।
ଆପଣକେ କାଣା ଲାଗୁଛି, ଯେହେତୁ ଆପଣ ଏତ୍କି ଦୂର ବୁଲବାର ଲାଗି ଇନକେ ଆସିଛନ୍, ଇଟା ଯେନ୍ତା ହିସାବରେ ଡେଭଲପ ହେଇକରି ରହିଛେ, ଆଉ ଡେଭଲପ ହେବା ବୋଲେ ଲାଗୁଛେ କାଁ ଆପଣକେ?
ନିହାତି ନିହାତି ଆହୁରି ଡେଭଲପ ହେବାର କଥା। ଆମେ ଆଉ ଷ୍ଟେଟ୍ ମାନେ ଯାଇଛୁ, ଆମେ ନନ୍ଦୀ ହିଲ୍ ବି ଯାଇଥିଲୁ ବେଙ୍ଗଲୋରର, ଆରାକୁ ବି ଯାଇଛୁ।
ଆରାକୁ ବି ଯାଇଛୁ।
ସେନୁ ଅଲଗା ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ମାନେ ଯେନ୍ ହିସାବରେ ବ୍ୟବସ୍ଥାଟା କରିଛନ୍, ହେ ବ୍ୟବସ୍ଥାଟା ଆମ ଓଡ଼ିଶାରେ ନାଇଁ ହେଇପାରବାର୍। କିନ୍ତୁ ପୋଟେନ୍ସିଆଲ ବହୁତ ଅଛେ, ପୋଟେନ୍ସିଆଲ ବହୁତ ଅଛେ, ଟୁରିଜମର ପୋଟେନ୍ସିଆଲ ବହୁତ ଅଛେ, ଖାଲି ଟିକେ ଗଭର୍ଣ୍ଣମେଣ୍ଟ କେ ଧ୍ୟାନ ଦେବାର କଥା।
ନିହାତି ଭାବରେ ଦେଖିପାରୁଥିବେ ଆଜ୍ଞା, କାଣା କହିବାର ଲାଗି?
ଗଭର୍ଣ୍ଣମେଣ୍ଟ ଟିକେ ଭଲସେ ଧ୍ୟାନ ଦେଲେ ଆଉ ଭଲ ଲାଗ୍ବା ଏଇଟା, ଆଉ କିଛି ଭଲ ଲାଗ୍ବା, ଭଲ କିଛି ଜିନିଷ କରିବେ ଭଲ ଲାଗ୍ବା ଆଉ।
ଦେଖିପାରୁଥିବେ ଆଜ୍ଞା ମାନଙ୍କର ମତାମତ ସେ ଦେଲେ, ଇନକେ ବୁଲବାର ଲାଗି ଆଇଛନ୍, ପ୍ରକୃତିର ମଜା ନେବାର ଲାଗି ଆସିଛନ୍। ଆଉ ଇତାର କଥା ଯେନ୍ଟା ଆମେ ଇହାଦେ ଦେଖୁଛୁ, ଇନର ଅବସ୍ଥା ଟିକେ ଆପଣମାନେ ଦେଖିଦଉନ୍। ସରକାରକୁ ଆମେ ଏଇଟା ଦେଖାବାର ଲାଗି ଚାହୁଁଛୁ, ଓଡ଼ିଶାର ସବକର୍ନୁ ଉଚ୍ଚତମ ପର୍ବତ, ସବକର୍ନୁ ଉଚ୍ଚତମ ପର୍ବତ, ସବକର୍ନୁ ଉଚ୍ଚତମ ଶୃଙ୍ଗ ହଉଛେ ଦେଓମାଲି। ଆଉ ସେଇ ଦେଓମାଲି ପର୍ବତକେ ଲୋକମାନେ ବହୁତ ମାତ୍ରାରେ ବୁଲି ଆସୁଛନ୍, ରାଜ୍ୟ ବାହାରନୁ ବି ଲୋକମାନେ ବୁଲି ଆସୁଛନ୍। ଆମେ ନି କହିବାର କି ଏଇଟା ଡେଭଲପ ନି ହେବାର ବୋଲିକିରି, ଡେଭଲପ ହେଇଛେ। ଆପଣ ଦେଖିପାରୁଥିବେ ରୋଡ ରାସ୍ତା ଏଇଟା ବନା ହେଇଛେ, ବାକି କେନ୍ତା ହିସାବରେ ସେନ ରୋଡ ରାସ୍ତା ରହିଛେ, କେନ୍ତା ହିସାବରେ ସେନର ଇନଫ୍ରାଷ୍ଟ୍ରକ୍ଚର ବନା ହେଇଛେ, ଆପଣମାନେ ସବୁ ଭଲସେ ଦେଖୁନ୍। ସେଥିର୍ଲାଗି ଏନ୍ତା ଯେନ୍ ହେଇଛେ, ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାରକୁ ଅନୁରୋଧ କରୁଛୁ, ଇ ଯେନ୍ ଓଡ଼ିଶାର ସର୍ବବୃହତ୍ତମ ଯେ ଦେଓମାଲି ପର୍ବତ ରହିଛେ, ତାହାକେ ଟିକେ ଆଉ ଡେଭଲପ କରାଯାଉ, ତାକି ଲୋକମାନେ ଆସିବେ ଇନକେ ଆଉ ନେଚରର ଆଉ ମଜା ନେଇ ପାରବେ। କେନ୍ ମାନେ ଏଇ ଭିଡ଼ିଓ ଦେଖୁଛନ୍, ସେଇ ଆଜ୍ଞା ମାନଙ୍କର ଭିତରୁ କେନ୍ କେନ୍ ଆଜ୍ଞା ମାନେ ଦେଓମାଲି ପର୍ବତକେ ଆସିଛନ୍ କେ, ଆଉ ଇନକେ ଆସିକରି ଆପଣ ମାନଙ୍କୁ କେନ୍ତା ଲାଗିଛେ, ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। କାଣା ଲାଗୁଛେ ଆପଣ ମାନକେ, ଦେଓମାଲି ପର୍ବତଟା ଯେତ୍କି ଡେଭଲପମେଣ୍ଟ ହେଇକି ରହିଛେ, ଇତାନୁ ଆଉ ଅଧିକା ହେବାର କଥା କେ? ଇ ଉପରେ ଆପଣ ମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ କୋରାପୁଟ ଜିଲ୍ଲାରୁ ମୋର ସମିଆ।